LIC ଅଫିସରେ ଅଜାଣତରେ ଫୁଟିଲା ଗୁଳି। ଢେଙ୍କାନାଳ ସହରାଞ୍ଚଳ ସ୍ଥିତ ରଥଗଡ଼ା ଭାରତୀୟ ଜୀବନ ବୀମା ନିଗମ ଅଫିସରେ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। ଆଜି ମଧ୍ୟାହ୍ନ 12ଟାରେ କାର୍ଯ୍ୟାଳୟରେ ଉପସ୍ଥିତ ଥିବା CMS van gunman Kumud ସାହୁଙ୍କ ସର୍ଭିସ ବନ୍ଧୁକରୁ ଅଜାଣତରେ ଗୋଟିଏ ରାଉଣ୍ଡ ଗୁଳି ଫୁଟିଯିବାରୁ କାର୍ଯ୍ୟାଳୟରେ ଭୟର ବାତାବରଣ ଖେଳିଯାଇଛି। ତେବେ ଗୁଳିଟି ଛାତର ସିଲିଂରେ ବାଜି କଣା ହୋଇଯାଇଛି ଏବଂ ଏଥିରେ କାହାର କ୍ଷତି ହୋଇନଥିବା ଜଣାହୋଇଛି। LIC ଅଫିସରେ ସିଏମ୍ଏସ୍ର କର୍ମଚାରୀମାନେ ଟଙ୍କା ଗଣୁଥିବା ସମୟରେ ଗନ୍ମ୍ୟାନ୍ ସେଠାରେ ଉପସ୍ଥିତ ଥିଲେ। ତେବେ ହଠାତ୍ ବନ୍ଧୁକର ଟ୍ରିଗରରେ ଗୋଡ଼ ବାଜିଯିବାରୁ ଗୁଳି ଫୁଟିଥିଲା ବୋଲି ଗନ୍ମ୍ୟାନ୍ କୁମୁଦ କୁମାର ସାହୁ ପ୍ରକାଶ କରିଛନ୍ତି।
ଆମର LICରୁ ଯିବ ଆକ୍ସିସ୍ ବ୍ୟାଙ୍କକୁ କ୍ୟାସ୍ଟା ଆମେ ନେଉଛୁ ସବୁଦିନ। ଆଜି ବି ଆସିଥିଲୁ ନେବା ପାଇଁ, କିନ୍ତୁ ଏ ବନ୍ଧୁକଟା କୁଟି ହେଇଯିବା ଦ୍ୱାରା ଫାଟିଗଲା, ଫୁଟିଯାଇଛି।
କୋଉଠି ଥିଲେ ଫାଟିଲା, କୋଉ ଅବସ୍ଥାରେ?
ମୁଁ ତ ବନ୍ଧୁକଟା ଏଇନି ଉପରେ ରଖିଥିଲି, ସେ ତଳେ ଏଇ ଯେଉଁ ଭିତରେ ଥିଲି, LIC office ଭିତରେ, ସେଇଟା ଯେଉଁ ଗୋଟେ ର୍ୟାକ୍ ଅଛି ତଳେ, ଯେଉଁ ତଳ ଷ୍ଟେପ୍ଟା ପୁରା ସେଇଟା ରଖିଦେଲି, ଏମିତି ରଖିଲି, ଖସିଗଲା।
କେମିତି ଏମିତି ହେଲା ମାନେ?
ସେଇଟା ଗୋଡ଼ ବାଜିଗଲା, ସେ ଚେୟାରଟା ବାଜିଗଲା।
ଆଚ୍ଛା, ଲକ୍ ନଥିଲା କି ବନ୍ଧୁକ?
ଆଜ୍ଞା, ବନ୍ଦ ଥିଲେ ବି ଫୁଟିଗଲା ତ ଆଉ ମୁଁ କ'ଣ କରିବି? ବନ୍ଦ ବି ଥିଲା, ଏବେ ବି ବନ୍ଦ ଅଛି।
ମାନେ ଅସାବଧାନତାରେ ହେଇଛି, ଫୁଟିଛି।
ସାବଧାନତା, କିନ୍ତୁ ସେଇଟା ଜାଣିକି କି ଫୁଟେନି, କିନ୍ତୁ ତା ମନକୁ ଖସିଗଲା ବୋଲି ଫୁଟିଯାଇଛି। ସେ ୟାର ଲକ୍ଟା ହେଉଛି ଗୋଟେ କାଗଜ ଭଳିଆ ପତଳାଟେ, ଗୋଟେ ପ୍ଲେଟ୍, ସେଠାରୁ ଖସିଯାଇଛି ଆଉ ଫୁଟି ହେଇଯିବା ପରେ।
କେତେ ଲୋକ ଥିଲେ ଭିତରେ?
ଲୋକ ତ ଆମେ ଦେଖିନି, ସେ ତ ଡାଇ ଉପରକୁ ପଳେଇଲା ଗୋଳିଟା ନା।
ପାଖାପାଖି 20-30 ଲୋକ ଅଧିକା ଥିଲେ।
ହଁ, ଥିବେ ବୋଧେ ଭିତରେ, ମୁଁ ଆଉ ଦେଖିନି ଏତେ।
ଯଦି କିଛି ଦୁର୍ଘଟଣା ବି ଘଟିଥାନ୍ତା, ସେଥିପାଇଁ ଆପଣ
ତ ଯାହା ତ ହେଇଥାନ୍ତା ଦାୟୀ, ଆଉ ହେଇନଥାନ୍ତା କ'ଣ କରିଥାନ୍ତେ? ଆମେ ତ ଜାଣିକି ଯାକେ ଫୁଟେଇନୁ, ଯାହା ହେଇଥାନ୍ତା ଆଇନ କାନୁନ ଯାହା କରିଥାନ୍ତେ ଆଉ।
ଆପଣ ଭାବୁଛନ୍ତି କି ଆପଣଙ୍କର ଏଥିରେ କୋଉଠି ମିଷ୍ଟେକ୍ ଟିକେ ନିଜର ଭୁଲ ରହିଛି?
କିଛି ମୋର ମିସ୍ କିଛି ନାଇଁ ସାର୍, ଶୁଣନ୍ତୁ, ଏ ହତିଆର ଉପରେ କେହି ଏମିତି କରିବେନି। ମୋର ହାତ ହାତିକି ହାତ ଚାପଡ଼ା ଦେଇଦେବ, କିନ୍ତୁ ବନ୍ଧୁକ ଉପରେ କେହି ଏମିତି କରିବେନି, ଯେହେତୁ ଲାଇସେନ୍ସ ବନ୍ଧୁକ।
ଆପଣ ଜାଣତରେ କରିନାହାନ୍ତି?
ନାଇଁ, ଜାଣନ୍ତର ଜମା ନୁହଁ।
ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଘଟଣାର ଯାଞ୍ଚ କରୁଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.